ଦର୍ଶକ ବନ୍ଧୁ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ଚାମ୍ପିୟନ ଟ୍ରଫିର ତୃତୀୟ ମ୍ୟାଚରେ ଭାରତୀୟ ଦଳ ବିଜୟ କଲା ପରେ ପାକିସ୍ତାନ ଦଳ କାନ୍ଦି ପକାଇଲା। ପାକିସ୍ତାନର ବୋଲରକୁ ବିରାଟ କୋହଲି ଧୂଳି ଚକାଇଲେ ଏବଂ ଏମିତି ଏକ ବିରାଟ ଶତକ ମାରିଦେଲେ ପାକିସ୍ତାନ ବିପକ୍ଷରେ ବିରାଟ କୋହଲି। ଦର୍ଶକ ବନ୍ଧୁ, ଏ ମ୍ୟାଚରେ ପାକିସ୍ତାନ ଏବଂ ଭାରତ ମଧ୍ୟ ଯାହାକି ମୁହାଁମୁହିଁ ହେଇଥିଲେ, 23 ଫେବୃଆରୀରେ ଏହି ମହାମୁକାବିଲା ଖେଳାଯାଇଥିଲା। କିନ୍ତୁ ଏ ମ୍ୟାଚରେ ଭାରତୀୟ ଟିମର ଅଧିନାୟକ ରୋହିତ ଶର୍ମା ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ଦେଇଥିଲେ ଏବଂ ପାକିସ୍ତାନକୁ ବ୍ୟାଟିଂ କରିବା ପାଇଁ କହିଥିଲେ। ଏହି ମ୍ୟାଚରେ ପାକିସ୍ତାନ ଦଳ 10 ୱିକେଟ ହରାଇ ଭାରତୀୟ ଦଳକୁ ଯାହାକି 242 ରନର ଏକ ବିଶାଳ ଟାର୍ଗେଟ ଦେଇଥିଲେ। କିନ୍ତୁ ଏ ମ୍ୟାଚରେ ବିରାଟ କୋହଲିଙ୍କ ଶତକ ଦେଖିବାକୁ ମିଳିଥିଲା। ଏହି ମ୍ୟାଚରେ ଶୁଭମନ ଗିଲ୍ ଯାହାକି 45 ରନ୍ ବନେଇକି ପଭିଲିୟନ ଫେରିଥିଲେ ଏବଂ ରୋହିତ ଶର୍ମା ଯାହାକି ମଧ୍ୟ 20 ରନ୍ ବନେଇକି ଷ୍ଟମ୍ପ ମଧ୍ୟ ଆଉଟ୍ ହୋଇଥିଲେ। କିଙ୍ଗ ବିରାଟ କୋହଲି ବ୍ୟାଟିଂ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲେ ଏବଂ ବିରାଟ କୋହଲି ଯେଉଁପରି ଆଜି ବ୍ୟାଟିଂ କରିଲେ, ପାକିସ୍ତାନ ବୋଲରକୁ ଧୁଲାଇ କରି। ବିରାଟ କୋହଲି ଯାହାକି ଏହି ମ୍ୟାଚରେ 101 ବଲରେ ତାଙ୍କର ଶତକ ପୂରଣ କରିଥିଲେ, ମାତ୍ର 10ଟି ଗଗନଚୁମ୍ବୀ ଚୌକା ମଧ୍ୟ ଲଗାଇ। ମ୍ୟାଚରେ ଯାହାକି ଭାରତ ଦଳ 6 ୱିକେଟ ହରାଇ ପାକିସ୍ତାନକୁ ହରାଇ ଏକ ବିଶାଳ ଜିତ ଅର୍ଜନ କରିଛନ୍ତି ଭାରତୀୟ ଦଳ। ଏହି ମ୍ୟାଚରେ ବି 41 ବଲରେ ଯାହାକି ଶ୍ରେୟସ ଅୟର 47 ରନର ଏକ ବହୁତ ହି ଧୂଆଁଧାର ପାରି ଖେଳିଥିଲେ ଏବଂ ଆଉଟ୍ ମଧ୍ୟ ହୋଇଥିଲେ। ଭାରତୀୟ ଦଳ ଯାହାକି ଏ ମ୍ୟାଚ୍ ଜିତି ସେମିଫାଇନାଲରେ ଏଣ୍ଟ୍ରି କରିସାରିଲାଣି, ଯାହାକି ତାଙ୍କର ତୃତୀୟ ମ୍ୟାଚ୍ ଅଛି ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତୀୟ ଦଳର ମ୍ୟାଚ୍।